ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଜାଣିବା ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା କିପରି ଆମେ ଆବେଦନ କରିପାରିବା। ତ ଦେଖନ୍ତୁ ସାଙ୍ଗମାନେ, ଆଜିକାଲି ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ବହୁତ ଏମିତି ବୁଢ଼ା ଲୋକ, ବୁଢ଼ୀ ଲୋକ ରହିଯାଇଛନ୍ତି, ଯେଉଁମାନେ କି ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି। ତ ସେମାନଙ୍କ ପାଇଁ ଆପଣ କୌଣସି CSC centre ଯିବାକୁ ପଡ଼ିବନି କି କୌଣସି ବ୍ଲକ୍ ଅଫିସକୁ ଯିବାକୁ ପଡ଼ିବନି। ଆପଣମାନେ ଘରେ ବସିକି ହିଁ ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ଟି ମୁଁ ଦେଉଥାଏ, ତ ଯାହା ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସେଥିପାଇଁ ଆପଣମାନଙ୍କୁ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଏଇଠି ଲେଖିକି ସର୍ଚ୍ଚ କରିବେ ମଧୁବାବୁ ପେନ୍ସନ୍। ମଧୁବାବୁ ପେନ୍ସନ୍ ଲେଖିକି ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ନୂଆ ପେଜ୍ଟି ଓପନ୍ ହେବ। ତ ନୂଆ ପେଜ୍ଟି ଓପନ୍ ହେଲା ପରେ ଯେଉଁ ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ଏଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କଲେ ଦେଖନ୍ତୁ, ଏମିତି ଗୋଟେ ନୂଆ ପେଜ୍ଟି ଓପନ୍ ହେବ। ତାପରେ ଆପଣମାନେ ଚୁଜ୍ ସ୍କିମ୍ ଉପରେ ଆପଣମାନେ କ୍ଲିକ୍ କରିକି ଏଇଠି ସ୍କିମ୍କୁ ଚୁଜ୍ କରିନେବେ, ମଧୁବାବୁ ପେନ୍ସନ୍ ଯୋଜନା। ତାପରେ ଆପଣମାନେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ଟି ଓପନ୍ ହେବ। ତ ଉପରେ ଆପଣମାନେ ପେନ୍ସନ୍ ଟାଇପ୍ ଚୁଜ୍ କରିନେବେ। ପେନ୍ସନ୍ ଟାଇପ୍ରେ ଆପଣମାନେ ଓଲ୍ଡ ଏଜ୍ ପେନ୍ସନ୍ ଚୁଜ୍ କରିନେବେ। ଓଲ୍ଡ ଏଜ୍ ପେନ୍ସନ୍ ଚୁଜ୍ କରିସାରିଲା ପରେ ନେମ୍ ଆଜ୍ ପର୍ ଆଧାର ଏଇଠି ଲେଖିନେବେ। ତାପରେ ଫାଦର ନେମ୍ କିମ୍ବା ସ୍ପାଉସ୍ ନେମ୍ଟି ଲେଖିନେବେ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆପଣମାନେ ଏଇଠି DOBଟି ସିଲେକ୍ଟ କରିନେବେ। DOB select କରିସାରିଲା ପରେ ଆପଣଙ୍କର ଏଜ୍ଟି ଏଇଠି ଅଟୋମେଟିକ୍ କାଲକୁଲେଟ୍ ହେଇକି ଆସିଯିବ। ତାପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ଏଇଠି ଅପଲୋଡ଼ ଏଜ୍ ପ୍ରୁଫ୍ ଲେଖା ହେଇଛି। ଅପଲୋଡ଼ ଏଜ୍ ପ୍ରୁଫ୍ରେ ଆପଣମାନେ ନିଜର ଆଧାର କାର୍ଡ଼ କିମ୍ବା କୌଣସି ଡକୁମେଣ୍ଟ ଯଦି ଅଛି, ସ୍କାନ୍ କପି ଏଇଠି ଅପଲୋଡ଼ କରିନେବେ। ତାପରେ ଜେଣ୍ଡରଟି ଚୁଜ୍ କରିନେବେ। ଜେଣ୍ଡର ଚୁଜ୍ କରି ସାରିଲା ପରେ ତଳକୁ ଆଧାର ନମ୍ବର ଏଇଠି ଭରିନେବେ। ଆଧାର ନମ୍ବର ଭରି ସାରିକି ଆପଣମାନେ ଭେରିଫାଇ ଉପରେ କ୍ଲିକ୍ କରିନେବେ। ଭେରିଫାଇ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ଲେଖା ହେଇଛି ଅପଲୋଡ଼ ଆଧାର ସ୍କାନ୍ କପି। ତ ଆପଣମାନେ ଅପଲୋଡ଼ ଆଧାର ସ୍କାନ୍ କପି ଉପରେ ଆପଣମାନେ ଏଇଠି ଆଧାରର ସ୍କାନ୍ କପି ଗୋଟେ ଅପଲୋଡ଼ କରିନେବେ। ତାପରେ ନିଜ ମୋବାଇଲ ନମ୍ବରକୁ ଏଇଠି ଟାଇପ୍ କରିନେବେ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ତାପରେ ଦେଖନ୍ତୁ, ଏଇଠି ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣମାନେ ଏଇଠି ଗୋଟେ ଫଟୋ ଆପଣଙ୍କର ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ତଳକୁ ସବ୍ ଡିଭିଜନ୍ ଚୁଜ୍ କରିନେବେ। ସବ୍ ଡିଭିଜନ୍ ଚୁଜ୍ କରିସାରିଲା ପରେ ଆପଣମାନେ ଆଡ୍ରେସ୍ ଟାଇପ୍ ଚୁଜ୍ କରିନେବେ। ଆଡ୍ରେସ୍ ଟାଇପ୍ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ହାଉସ୍ ନମ୍ବର କିମ୍ବା ପ୍ଲଟ୍ ନମ୍ବର ଅଛି, ସେଇଟା ଦେଇଦେବେ। ତାପରେ ଏଇଠି ପିନ୍କୋଡ଼୍ ଲେଖା ହେଇଛି। ପିନ୍ ନମ୍ବର ଉପରେ ଆପଣମାନେ ପିନ୍କୋଡ଼୍ଟି ଏଇଠି ଭରିନେବେ। ତାପରେ ଆପଣଙ୍କର କାଷ୍ଟଟି ଏଇଠି ସିଲେକ୍ଟ କରିନେବେ। OBC କିମ୍ବା ST, SC ଯାହା ବି ଆପଣମାନେ ଏଇଠି ସିଲେକ୍ଟ କରିନେବେ। ତାପରେ ତଳକୁ ଲେଖା ହେଇଛି ଇନକମ୍ ସାର୍ଟିଫିକେଟ୍ କିମ୍ବା RI report ଯଦି ଅଛି, ତାହେଲେ ଆପଣମାନେ ଏଇଠି ସବମିଟ୍ କରିନେବେ। ତାପରେ ଆଡ଼ିସନାଲ୍ ଡକୁମେଣ୍ଟଟି ଏଇଠି ସବମିଟ୍ କରିନେବେ ଯାହା ଅଛି। ତାପରେ ତଳକୁ ଅପଲୋଡ଼ ଥମ୍ସ କିମ୍ବା ସିଗ୍ନେଚର୍ର ଆପଣ ଗୋଟେ କପି ଏଇଠି ଅପଲୋଡ଼ କରିନେବେ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ବ୍ୟାଙ୍କ ଡିଟେଲ୍ସଟି ଫିଲ୍ଅପ୍ କରିନେବେ। ବ୍ୟାଙ୍କ ଡିଟେଲ୍ସରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ଏଇଠି ଚୁଜ୍ କରିନେବେ, ସେଭିଂ ଆକାଉଣ୍ଟ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ଟି ଏଇଠି ଲେଖିଦେବେ। ତାପରେ ଆକାଉଣ୍ଟ ନମ୍ବର ଲେଖିଦେବେ। ଆକାଉଣ୍ଟ ନମ୍ବର ଲେଖି ସାରିଲା ପରେ IFSC କୋଡ଼୍ଟି ଏଇଠି ଚୁଜ୍ କରିନେବେ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଚୁଜ୍ ବ୍ୟାଙ୍କ ଉପରେ କ୍ଲିକ୍ କରିବେ, ବ୍ୟାଙ୍କଟି ଚୁଜ୍ କରିନେବେ। ତାପରେ ତଳକୁ ଦେଖନ୍ତୁ, ଅପଲୋଡ଼ ପାସବୁକ୍ ଲେଖା ହେଇଛି। ଅପଲୋଡ଼ ପାସବୁକ୍ ଉପରେ ଏଇଠି ଗୋଟେ ପାସବୁକ୍ର ଫ୍ରଣ୍ଟ କପି ଗୋଟେ ଆପଣମାନେ ଏଇଠି ଅପଲୋଡ଼ କରିଦେବେ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ତିନିଟି ଯାକ ଜାଗାରେ ଆପଣମାନେ ଟିକ୍ ମାର୍କ ଲଗାଇଦେବେ। ଟିକ୍ ମାର୍କ ଲଗାଇ ସାରିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଏନକଲେଜମେଣ୍ଟ ସ୍ଲିପ୍ଟି ବାହାରିବ। ତାପରେ ସେଇ ସ୍ଲିପ୍ଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିନେବେ କିମ୍ବା ମୋବାଇଲରେ PDF ହିସାବରେ ଡାଉନଲୋଡ଼୍ ମାରିକି ରଖିନେବେ। ଆଉ ନିଜର ବ୍ଲକ୍ ଅଫିସରେ ଯାଇକି ଗୋଟେ ତାର ଜେରକ୍ସ କପି ଗୋଟେ ଦେଇଦେବେ। ତାପରେ ୱେଟ୍ କରିବେ ସାଙ୍ଗମାନେ, ମାସେରୁ 2 ମାସ ୱେଟ୍ କରିବେ। ତାପରେ ଯଦି ଆପଣଙ୍କ ପେନ୍ସନ୍ଟି ଆପ୍ରୁଭ୍ ହେଇଯାଉଛି, ତାହେଲେ ଆପଣଙ୍କୁ ପେନ୍ସନ୍ ମିଳିବା ଷ୍ଟାର୍ଟ ହେଇଯିବ। ଯଦି ପେନ୍ସନ୍ଟି ଆପ୍ରୁଭ୍ ହେଉନି, ତାହେଲେ କ'ଣ କରିବେ ନା ନିଜର ବ୍ଲକ୍ ଅଫିସକୁ ଯାଇକି ଥରେ କଥା ହେଇଯିବେ, ସେମାନଙ୍କର ମାନେ ଆପ୍ଲିକେସନ୍ଟି କେଉଁ ଜାଗାରେ ପେଣ୍ଡିଂ ହେଇକି ରହିଅଛି। ତ ଯେଉଁ ଜାଗାରେ ବି ପେଣ୍ଡିଂ ହେଇକି ରହିଅଛି, ସେଇଠିକି ଯାଇକି ଆପଣମାନେ ଥରେ ଦେଖା କରିନେବେ, କଥାବାର୍ତ୍ତା ହେଇକି ସେଇଟା ଆପଣମାନେ ସଲ୍ଭ କରିନେବେ। ତ ଇଏ ଥିଲା ସାଙ୍ଗ ଆଜିର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ଏମିତି ନୂଆ ନୂଆ ଅପଡ଼େଟ୍ଟି ମୁଁ ଦେଉଥାଏ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ, ନମସ୍କାର।